Hi friends, welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଭାରତ ଓ ପଡ଼ୋଶୀ ରାଜ୍ୟର ପାର୍ଟ 3 ପଢ଼ିବା। ଏଥିରେ 21ଟା କୋଶ୍ଚିନ୍ ରହିଛି। ଆଉ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲାଗିଲା, ତାହେଲେ ମୁଁ ନେକ୍ସଟ ପାର୍ଟ ଆଣିବି। କିନ୍ତୁ ଏଇ ଯେଉଁ ପାର୍ଟ, ତିନିଟା ପାର୍ଟରେ ପ୍ରାୟ 50-70ଟା କୋଶ୍ଚିନ୍ ଭଳିଆ ରହିଛି। ସେଇଟା ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ପଢ଼ିବ ସବୁ, ସେ ପରୀକ୍ଷା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ପାର୍ଟ 3ଟା ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ଭାରତ ଓ ପାକିସ୍ତାନ ସୀମାର ନାମ କ'ଣ? ରେଡ଼କ୍ଲିଫ୍ ଲାଇନ୍। ଭାରତର କେଉଁ ଦିଗରେ ପାକିସ୍ତାନ ଅବସ୍ଥିତ? କେଉଁ ଦିଗରେ? ପଶ୍ଚିମ, ପଶ୍ଚିମ ଦିଗରେ ଅବସ୍ଥିତ। ପାକିସ୍ତାନର ମୁଦ୍ରାର ନାମ କ'ଣ? ପାକିସ୍ତାନୀ ରୁପି। ଆମର ଯେମିତି ଇଣ୍ଡିଆନ୍ ରୁପି, ତାଙ୍କର ସେମିତି ପାକିସ୍ତାନୀ ରୁପି। ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ସେହବାଜ ସରିଫ। ଭାରତର କେଉଁ ରାଜ୍ୟ ନେପାଳ ସହିତ ସର୍ବାଧିକ ସୀମା ସେୟାର କରିଛି, ଯେଉଁ ବର୍ଡ଼ର ସେୟାର କରିଛି, କେଉଁ ରାଜ୍ୟଟା ଭାରତର? ଉତ୍ତରପ୍ରଦେଶ। ନେପାଳର ମୁଦ୍ରାର ନାମ କ'ଣ? ନେପାଳୀ ରୁପିଜ୍। ନେପାଳର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ପୁଷ୍ପ କମଳ ଡାହଲ। ନେପାଳର ବର୍ତ୍ତମାନ ରାଷ୍ଟ୍ରପତି, ପ୍ରେସିଡେଣ୍ଟ କିଏ? ଆନ୍ସର ହେବ କ'ଣ, ମାନେ କିଏ ଅଛନ୍ତି ନା ବର୍ତ୍ତମାନ? ବିଦ୍ୟା ଦେବୀ ଭଣ୍ଡାରୀ। ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କ'ଣ କୁହନ୍ତି? ସାଗରମଥା। ଭାରତ ଓ ନେପାଳ ମଝିରେ କେଉଁ ନଦୀ ରହିଛି? କାଳୀ ନଦୀ। ଭାରତର କେଉଁ ରାଜ୍ୟ ମିଆଁମାର ସହିତ ସର୍ବାଧିକ ସୀମା ସେୟାର କରିଛି, ଯେଉଁ ବର୍ଡ଼ର ସେୟାର କରିଛି? ଅରୁଣାଚଳ ପ୍ରଦେଶ। ମିଆଁମାରର ମୁଦ୍ରାର ନାମ କ'ଣ? କ୍ୟାତ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମିଆଁମାରରେ କେଉଁ ଧର୍ମର ଲୋକ ଅଧିକ ପରିମାଣରେ ବାସ କରନ୍ତି? ବୌଦ୍ଧ ବା ବୁଦ୍ଧ। ଭୁଟାନର ମୁଦ୍ରାର ନାମ କ'ଣ? ନେଗୁଲଟ୍ରାମ। ଭୁଟାନରେ କେତେ ପ୍ରତିଶତ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ? କେତେ ପ୍ରତିଶତ? 72%। ମାନେ ଭାବୁଥାଅ କେଉଁ ମାନେ ସେପଟେ। ଭାରତ ଓ ଆଫଗାନିସ୍ତାନ ସୀମାର ନାମ କ'ଣ? ଡୁରାଣ୍ଡ ଲାଇନ୍ ବା ଡୁରାଣ୍ଡ ସୀମାରେଖା। ଆଉ ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆଫଗାନିସ୍ତାନର ମୁଦ୍ରାର ନାଁ କ'ଣ? ଆଫଗାନୀ। ନେକ୍ସଟ କହିଲା, ଆଫଗାନିସ୍ତାନର ପାର୍ଲାମେଣ୍ଟର ନାଁ କ'ଣ? ସୋରା। ଭାରତ ଓ ଶ୍ରୀଲଙ୍କା ସୀମାର ନାମ କ'ଣ? ଆନ୍ସର, ପାକ୍ ୱାଟର ଟ୍ରିଟି। ଶ୍ରୀଲଙ୍କାର ମୁଦ୍ରାର ନାମ କ'ଣ? ଶ୍ରୀଲଙ୍କାନ ରୁପିଜ୍। ଶ୍ରୀଲଙ୍କାରେ ଥିବା ସବୁଠାରୁ ଲମ୍ବା ନଦୀର ନାମ କ'ଣ? ମହାଭେଲି।